ସରିବନି ରତ୍ନଭଣ୍ଡାର ମରାମତି, କ୍ଷୋଭ ପ୍ରକାଶ କଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଡେଡଲାଇନ୍ ଥିଲା 2 ମାସ ଭିତରେ ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ହେଲେ 2 ଯାଇ 4 ମାସ ହେଲାଣି, ଏପର୍ଯ୍ୟନ୍ତ ଅଧା କାମ ବି ଶେଷ ହୋଇନାହିଁ। ମରାମତି କାମର ତଦାରଖ କରିବା ପରେ ଜଷ୍ଟିସ୍ ରଥ କହିଛନ୍ତି, କେବଳ ମରାମତି କାର୍ଯ୍ୟ ଶେଷ ହେବା ପାଇଁ ଆହୁରି ଢେର ଦିନ ଲାଗିବ। ଶ୍ରୀମନ୍ଦିର ହାଇପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ବର୍ତ୍ତମାନ ଯେଉଁ ଢଙ୍ଗରେ କାମ ଚାଲିଛି ଏହାକୁ ଦେଖିଲେ ଏପ୍ରିଲ ମାସ ଅଧା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଜାରି ରହିପାରେ। ଏହି ମରାମତି ସରିବା ପରେ ମଣତି ଗଣତି କରାଯିବ ବୋଲି ସେ କହିଛନ୍ତି। ଏପ୍ରିଲ ପୂର୍ବରୁ ସରିବନି ରତ୍ନଭଣ୍ଡାର ମରାମତି, କ୍ଷୋଭ ପ୍ରକାଶ କଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଡେଡଲାଇନ୍ ଥିଲା 2 ମାସ ଭିତରେ ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ହେଲେ 2 ଯାଇ 4 ମାସ ହେଲାଣି, ଏପର୍ଯ୍ୟନ୍ତ ଅଧା କାମ ବି ଶେଷ ହୋଇନାହିଁ। ମରାମତି କାମର ତଦାରଖ କରିବା ପରେ ଜଷ୍ଟିସ୍ ରଥ କହିଛନ୍ତି, କେବଳ ମରାମତି କାର୍ଯ୍ୟ ଶେଷ ହେବା ପାଇଁ ଆହୁରି ଢେର ଦିନ ଲାଗିବ। ଶ୍ରୀମନ୍ଦିର ହାଇପାୱାର।